ଓଟିଏମ୍ ପୁନରୁଦ୍ଧାର ଏବଂ କର୍ମଚାରୀଙ୍କର ବକେୟା ପ୍ରାପ୍ୟ ବାବଦରେ ଆଜି ଅଫିସିଆଲ ଲିକ୍ୱିଡେଟର ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। କର୍ମଚାରୀଙ୍କର ବକେୟା ପ୍ରାପ୍ୟ ବାବଦରେ ରାଜ୍ୟ ସରକାର ଦେଇଥିବା 115 କୋଟି ଟଙ୍କାକୁ ଫିକ୍ସ ଡିପୋଜିଟ୍ ଆକାରରେ ରଖାଯାଇଥିବା ଲିକ୍ୱିଡେଟର କୋର୍ଟକୁ ଅବଗତ କରାଇଛନ୍ତି। କର୍ମଚାରୀମାନେ ନିଜର ପ୍ରାପ୍ୟ ବାବଦୀୟ ଡକୁମେଣ୍ଟ ଦାଖଲ କଲା ପରେ ସେମାନଙ୍କୁ ଟଙ୍କା ଦିଆଯିବ ବୋଲି ମଧ୍ୟ କୋର୍ଟକୁ ଅବଗତ କରାଇଛନ୍ତି ଅଫିସିଆଲ ଲିକ୍ୱିଡେଟର। ନଭେମ୍ବର 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗରେ ରାଜ୍ୟ ସରକାର ଦେବେ 115 କୋଟି ଟଙ୍କା। 30 ଦିନ ମଧ୍ୟରେ ଏହି ରାଶି ଡିପୋଜିଟ୍ କରିବା ନେଇ କୋର୍ଟକୁ ଅବଗତ କରିଥିଲେ ଆଡଭୋକେଟ୍ ଜେନେରାଲ। ତେବେ ପୂର୍ବରୁ ଏହି ମାମଲାର ଶୁଣାଣି କରି କୋର୍ଟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀର କେତେ ଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି, ସେ ନେଇ ହିସାବ କିତାବ କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓଟିଏମ୍ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ଡିପୋଜିଟ୍ କରିଥିବା ନେଇ ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଥିଲେ। ସେହିପରି ଇଡ୍କୋ ମଧ୍ୟ 5 କୋଟି ଟଙ୍କା ଡିପୋଜିଟ୍ କରିଛି। କେବଳ ସେତିକି ନୁହେଁ, ଗୋଟିଏ ମିଟରରେ 90ଟି କ୍ୱାର୍ଟରରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପ୍ରାୟ 521 ଏକର ଜମିରେ ସରକାର ଏକ ନୂତନ ପ୍ଲାଣ୍ଟ ନିର୍ମାଣ କରିପାରନ୍ତି ବୋଲି ମଧ୍ୟ କୁହାଯାଉଥିଲା। ତେବେ ସୂଚନାଯୋଗ୍ୟ, ଓଟିଏମ୍କୁ ରାଜ୍ୟ ସରକାର ଟେକ୍ଓଭର କରନ୍ତୁ ବୋଲି ଆବେଦନକାରୀ କୋର୍ଟକୁ ଆବେଦନ କରିଥିଲେ।
ସରକାର ଯେଉଁ 115 କୋଟି ଟଙ୍କା ବାକିଆ ଦେବାର ଥିଲା, ସେଇଟା ସେ ଅଫିସିଆଲ ଲିକ୍ୱିଡେଟରଙ୍କୁ ଡିପୋଜିଟ୍ ଦେଇଦେଲେ ଏବଂ ଅଫିସିଆଲ ଲିକ୍ୱିଡେଟର ସେଇଟାକୁ ଫିକ୍ସଡ ଡିପୋଜିଟ୍ ଆମର ଇଣ୍ଟରେଷ୍ଟ ବିୟରିଂ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟରେ ଗତକାଲି ସେଟାକୁ ସେ ଡିପୋଜିଟ୍ କରିଛନ୍ତି। ସତ୍ୟପାଠ ଆକାରରେ ଜଣାଇଲେ ଏବଂ ଯାହା କ୍ଲେମାଣ୍ଟ ଯେଉଁମାନଙ୍କର ଯାହା କିଛି କ୍ଲେମ୍ ଅଛି ଓଟିଏମ୍ ଏଗେନଷ୍ଟରେ, ସେମାନେ ଅଫିସିଆଲ ଲିକ୍ୱିଡେଟର ପାଖରେ ପ୍ରେସ୍ କରିବେ। କୌସ୍ତୁଭ ମେଟାଲ୍ସର ଗୋଟେ ଥିଲା, ତାଙ୍କର କ'ଣ ଇଏମ୍ଡି ବକେୟା ଅଛି, ସେଇଟା ସେ ରିଫଣ୍ଡ କରିବା ପାଇଁ କୋର୍ଟ ସେଇଟାକୁ ସେ ଅବଜେକ୍ସନ ଅଫିସିଆଲ ଲିକ୍ୱିଡେଟର ଫାଇଲ୍ କରିବେ ବାଇ 2 ନଭେମ୍ବର। ସେ ପୁଣି ନେକ୍ସଟ ହିୟରିଂ 15 ନଭେମ୍ବର।